ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କଥା ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏଇ ଭିଡ଼ିଓଟି ହେଉଛି ସରକାରଙ୍କ ବଡ଼ ଯୋଜନା ଉପରେ, ତ ଯାହାକୁ ବ୍ୟବହାର କରି ଆପଣମାନେ କେମିତି ପାଇପାରିବେ ଫାଇଦା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମ ବଡ଼ ଯୋଜନା ହେଉଛି ସୁଭଦ୍ରା ଯୋଜନା। ତ ଏହି ଯୋଜନାରେ କେବଳ ମହିଳାମାନେ ପାଇପାରିବେ ଫାଇଦା, କିନ୍ତୁ ସବୁ ମହିଳାମାନେ ପାଇବେ ନାହିଁ। ଏହା ପାଇଁ ନିୟମାବଳୀ ଅଛି। ତ ଦର୍ଶକ ବନ୍ଧୁ, କେତେ ଟଙ୍କା ପାଇବେ ଓ କେତେ ବର୍ଷ ପାଇବେ? ତ 10,000 ଲେଖା ପ୍ରତ୍ୟେକ ବର୍ଷ ପାଇବେ 5 ବର୍ଷ ଧରି। 2026 ଏପ୍ରିଲ 1ରୁ ଆରମ୍ଭ ହୋଇସାରିଛି ଆବେଦନ। ଏହାର ବୟସ ସୀମା ରହିଛି 21ରୁ 60 ବର୍ଷ ପର୍ଯ୍ୟନ୍ତ ପକାଇ ପାରିବେ ମହିଳା। କେମିତି କରିବେ ଆବେଦନ? ଅନଲାଇନ୍ ୱେବସାଇଟକୁ ଯାଇ ଆବେଦନ କରିପାରିବେ, ନଚେତ୍ CSC ସେଣ୍ଟରକୁ ଯାଇ କରିପାରିବେ ଆବେଦନ। ଦର୍ଶକ ବନ୍ଧୁ, ଚାଲନ୍ତୁ ପରବର୍ତ୍ତୀ ଯୋଜନା ଉପରେ ଆପଣଙ୍କୁ କହି ରଖିବି। ଖବର ନମ୍ବର 2, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। 2026-27 ପାଇଁ ନୂଆ ଯୋଜନା ଆରମ୍ଭ ହୋଇସାରିଛି। ଏଥିରେ ଆପଣ ଲାଭ କେମିତି ପାଇବେ ନା ପ୍ରତ୍ୟେକ ମାସ ଆପଣ 5 କିଲୋ ଅଧିକ ଚାଉଳ ପାଇବେ। କେଉଁମାନେ ପାଇବେ ନା ଯେଉଁମାନଙ୍କର ରେସନ କାର୍ଡ଼ ଅଛି, ସେଇମାନେ ପାଇପାରିବେ ଲାଭ ଏବଂ ଗରିବ ପରିବାରଙ୍କ ପାଇଁ ଖାଦ୍ୟ ସୁରକ୍ଷା ଏଥିରେ ରହିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଯୋଜନା ହେଉଛି ହ୍ୟାଣ୍ଡଲୁମ୍ ସ୍କିମ୍। ତ ଆପଣ ଯଦି କୌଣସି ପୋଷାକ ତିଆରି କରୁଥାନ୍ତି, ତ ଏଥିରେ ସରକାର ମତ ରହୁଛି ଯେ 589 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। କେବଳ ଯେଉଁମାନେ ବୁଣି ଲୁଗା ବନାଉଛନ୍ତି, ସେଇମାନଙ୍କ ପାଇଁ ଏହି ଯୋଜନା। କେମିତି ଲାଭ ପାଇପାରିବେ ନା ନୂଆ ମେସିନ୍, ଆର୍ଥିକ ସାହାଯ୍ୟ, ବଜାର ସୁବିଧା ଦିଆଯିବ। ଏହା ଓଡ଼ିଶାର ହ୍ୟାଣ୍ଡଲୁମ୍ ଶିଳ୍ପକୁ ଉନ୍ନତ କରିବ। ତ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କନ୍ୟା ବିବାହ ଯୋଜନା। ଗରିବ ପରିବାର ପାଇଁ ମାସ ବିବାହ ଯୋଜନା ରହିଛି। କ'ଣ ସାହାଯ୍ୟ ମିଳିବ ନା ବିବାହ ଖର୍ଚ୍ଚ ଉପରେ ସହାୟତା ମିଳିବ। ଲକ୍ଷ୍ୟ କ'ଣ ରହିଛି ସରକାରଙ୍କ ନା ଗରିବ ପରିବାରଙ୍କ ଭାର କମାଇବା। ତ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଯୋଜନା ହେଉଛି ଅର୍ବନ ହାଉସିଂ ଯୋଜନା। ସହର ଗରିବମାନଙ୍କ ପାଇଁ ନୂଆ ଘର ଯୋଜନା। ଏହି ଯୋଜନାରେ ଆପଣମାନଙ୍କୁ ଘର ମିଳିବ, ଶସ୍ତା ଘର, ସୁବିଧାପୂର୍ଣ୍ଣ ବାସସ୍ଥାନ ଏବଂ ସରକାରଙ୍କ ଲକ୍ଷ୍ୟ ରହିଛି ସମସ୍ତଙ୍କ ପାଇବେ ଘର। ତ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଖବର ନମ୍ବର 6, ନୂଆ ବିମାନ ସେବା। ତ ଏହି ବିମାନ ସେବାରେ 10ଟି ନୂଆ ଫ୍ଲାଇଟ୍ ରୁଟ୍ ହୋଇଛି। କେଉଁଠୁ କେଉଁଠିକି ଆପଣ ଯାଇପାରିବେ ନା ଭୁବନେଶ୍ୱରରୁ ଅହମ୍ମଦାବାଦ, ପୁନେ, ସୁରତ, ଝାରସୁଗୁଡ଼ା ପର୍ଯ୍ୟନ୍ତ ଯାଇପାରିବେ। ଲାଭ କ'ଣ ରହିବ ଏଥିରେ ନା ଯାତାୟାତ ସହଜ ହେବ, ବ୍ୟବସାୟ ବୃଦ୍ଧି ପାଇବ। ତ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସ୍କିମ୍ ହେଉଛି ଷ୍ଟାର୍ଟଅପ୍ ଓଡ଼ିଶା। ଯୁବମାନଙ୍କ ପାଇଁ ବଡ଼ ସୁଯୋଗ। କେଉଁ କ୍ଷେତ୍ରରେ ଆପଣ ପାଇପାରିବେ ନା IT, agritech ଏବଂ AI କ୍ଷେତ୍ରରେ ପାଇପାରିବେ ଚାକିରି। ସରକାର କ'ଣ ଦେଉଛନ୍ତି ଏଥିରେ ନା ଫଣ୍ଡ ଖର୍ଚ୍ଚ କରୁଛନ୍ତି, ଟ୍ରେନିଂ ଦେଉଛନ୍ତି ଏବଂ ସପୋର୍ଟ କରୁଛନ୍ତି, ଯାହାଫଳରେ ଯୁବମାନେ ନିଜ ଦିଗରେ ବ୍ୟବସାୟ ଆରମ୍ଭ କରିପାରିବେ। ତେବେ ବନ୍ଧୁମାନେ, ଏହା ଥିଲା 2026ର ବଡ଼ ସ୍କିମ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲା, ତାହେଲେ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରି କମେଣ୍ଟରେ ଆପଣଙ୍କ ମତାମତ ଦେଇଯାଆନ୍ତୁ। ରହୁଛି, ଧନ୍ୟବାଦ।